ଦେଖାଦେଇଥିଲା ଅଲୌକିକ ମହିମା। ଡମ୍ବରୁଗଡ ମଠରେ ଆରମ୍ଭ ହେଲା ମହନ୍ତ ଗିରିବର ଦାସ ବାବାଙ୍କ ପ୍ରଥମ ବାର୍ଷିକ ମହୋତ୍ସବ। ସିଦ୍ଧତପ ସେବାବନ ଡମ୍ବରୁଗଡ଼ କଙ୍କଲାଠାରେ ସାକେତଧାମ ପ୍ରାପ୍ତ ଶ୍ରୀ ଶ୍ରୀ ମହାରାଜ 108 ଶ୍ରୀ ମହନ୍ତ ଗିରିବର ଦାସ ତ୍ୟାଗୀଙ୍କ ପ୍ରଥମ ବାର୍ଷିକ ମହୋତ୍ସବ ଉପଲକ୍ଷେ ଆଜି ପୂର୍ବାହ୍ନ ସମୟରେ କଙ୍କଳା ଶିବ ମନ୍ଦିର ମହାନଦୀ ଘାଟରୁ ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ କଙ୍କଳା, ଡମ୍ବରୁଗଡ଼, ସାହାଜପଲ, ପୁଦଖାଲ ଇତ୍ୟାଦି ମଠ ପାଖାପାଖି ଅଞ୍ଚଳରୁ କୀର୍ତ୍ତନ ମଣ୍ଡଳୀ, ନମଗୁରୁ ଦଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମଠର ମହନ୍ତ ସର୍ବେଶ୍ୱର ଦାସ, ବାବା ରଘୁବୀର ଦାସ, ରଘବାନନ୍ଦ ଦାସ, ଗୌର ଦାସ, ବିହାରୀ ଦାସଙ୍କ ଶିଷ୍ୟ ଅଗସ୍ତି ତ୍ୟାଗୀ, ପୂଜକ ଗରିବ ମିଶ୍ର, ପ୍ରଦୀପ କୁମାର ପାଢ଼ୀ, କର୍ତ୍ତା ଭାବେ ସହପତ୍ନୀ ରମେଶ ପ୍ରଧାନ ଓ ସହପତ୍ନୀକ ପରକ୍ଷିତ ସେଠୀ, କମିଟି ସଭାପତି ପୟଧର ମହାକୁଲ, ସମ୍ପାଦକ ଦୀପକ ବେହେରା, ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ସେଠୀ, ସମିତି ସଭ୍ୟ ପ୍ରତିନିଧି ରାଜକୁମାର ସେଠୀ, ବରିଷ୍ଠ ସଦସ୍ୟ ରମେଶ ପ୍ରସାଦ ସାହୁ, ଅଶୋକ ମହାକୁଡ଼, ଶାନ୍ତନୁ କୁମାର ଚାନ୍ଦ, ରାଜୁ ମେହେର, ଉଗ୍ରସେନା ବେହେରା, ଉତ୍ତମ ବେହେରା, ଦୁଷ୍ମନ୍ତ କୁମାର ପୃଷ୍ଟି, ଶ୍ରୀପତି ମହାକୁଡ଼, ଶ୍ରୀକ୍ଷେତ୍ର ମହାକୁଡ଼, ମହେଶ ପ୍ରସାଦ ଅଗ୍ରୱାଲ, କୃତି ଦାସ ପଲିଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆସନ୍ତା 3 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଭାଗବତ ସପ୍ତାହ ଯଜ୍ଞ, ପ୍ରବଚନ, ମୀନାବଜାର ସହିତ ପ୍ରତ୍ୟେକ ସନ୍ଧ୍ୟା ସମୟରେ ସଭା ଓ ରାମଲୀଳା ନାଟକ ପ୍ରଦର୍ଶନ ହେବ ବୋଲି ଆୟୋଜନମାନଙ୍କ ସୂତ୍ରରୁ ପ୍ରକାଶ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।